କ'ଣ କେକେଆର୍ ଆକ୍ଚୁଆଲି ହେଇଛି ତୈୟାର? କାହିଁକି ନା ମତେ ତ ଲାଗୁନି। ଟିମ୍ରେ ଖେଳୁଛନ୍ତି 11 ପ୍ଲେୟର୍ସ 1 1, କିନ୍ତୁ ଟିମ୍ରେ ସାମିଲ ଅଛନ୍ତି 2ରୁ 3 ଜଣ। ତ ଆଜିର ମ୍ୟାଚରେ ଆମେ ଡିସ୍କସନ କରିବ ଚମତ୍କାର ମ୍ୟାଚର ଚମତ୍କାର ଖେଳର ବ୍ୟାଖ୍ୟା କରିବା। ତ ଚାଲନ୍ତୁ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟସ୍ ଜିତିକି ବ୍ୟାଟିଂ କରିବା ଡାକିଲା କେକେଆର୍ କୁ। ଆଉ ଏମିତି ବ୍ୟାଟିଂ କଲା କେକେଆର୍, ଇନିସିଆଲି ତ ଲାଗୁଥିଲା ବହୁତ ବଡ ସ୍କୋର କରିବ, ବଟ୍ ଦେଖିଲା ବେଳକୁ ପରେ ପରେ ସ୍କୋର କରିପାରିଲେ ନାହିଁ। କାହିଁକି? ମାନେ ତାଙ୍କର ବ୍ୟାଟିଂରେ ଏତେ ଡେପ୍ଥ ନଥିଲା, ଏତେ ଖେଳି ପାରୁନାହାନ୍ତି। କେବଳ ଆଜିଙ୍କ୍ୟ ରାହାଣେ, ଯିଏକି 33 ବଲରେ 41 ରନ୍ କରିକି ଆପଣର ସିନିୟର ଏକ୍ସପିରିଏନ୍ସ ଜଗିଥିଲେ। ଆଉ ସେଠାରେ ରଘୁବଂଶୀ ମଧ୍ୟ ତାଙ୍କ ସହିତ କଣ୍ଟ୍ରିବ୍ୟୁସନ କରିଥିଲେ 45 ରନ୍ସର। ଆଉ ଯାହାକୁ ଆମେ କହୁଥିଲେ ୱାଓ, ଏତେ ବଡ ଖେଳାଳି, କିନ୍ତୁ କ୍ୟାମରନ୍ ଗ୍ରୀନ୍ ପୁରା ଫ୍ଲପ୍। ଏତେ ହାଏଷ୍ଟ ପେଡ୍ ପ୍ଲେୟର ହେଇକି ଟୋଟାଲି ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ। କେବେ ବ୍ୟାଟ୍ ଚାଲିବ ସେଟା ଭଗବାନଙ୍କୁ ଜଣା। ଆଉ ଆଇପିଏଲ ଟା କଣ ମଜେଦାର ମ୍ୟାଚ୍ ହେଇଯାଉଛି ମୁଁ। ଆଉ ଆଇପିଏଲ କୁ ଆଜିଠାରେ ଇଣ୍ଡିଆନ ପ୍ରିମିୟର ନ କହିକି I am possible Premier League କହିବା ବେଷ୍ଟ ହବ, କାହିଁକି ନା ସବୁଦିନ ରୋମାଞ୍ଚକ ପାଇଁ ଆଉ ସବୁଦିନ ନୂଆ ନୂଆ ଟ୍ୟାଲେଣ୍ଟ ବାହାରିକି ଦେଖେଇ ଦଉଛନ୍ତି ଯେ ଆଇପିଏଲ ମେ କିଛି ବି ସମ୍ଭବ। କ୍ୟାମରନ୍ ଗ୍ରୀନର କଣ ଭୂମିକା ରହୁଛି, ମୁଁ ତ ଏବେ ଯାଏଁ ବୁଝିପାରିଲିନି। 24 ବଲରେ 32 ରନ୍। ଆଉ ଅଜିଙ୍କ୍ୟ ରାହାଣେ ଆଉ ରଘୁବଂଶୀର ଦମରେ ଆଉ ରୋଭମନ ପାୱେଲଙ୍କ ଦମରେ ଆଜି କେକେଆର୍ 181 ରନ୍ କରିକି ଗୋଟେ ବେଷ୍ଟ ସ୍କୋରରେ ପହଞ୍ଚି ପାରିଥିଲା। ଆଉ କାହାର କଣ୍ଟ୍ରିବ୍ୟୁସନ ନଥିଲା ସେଥିରେ। ଆଉ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟାଟିଂ କରିବାକୁ ଆସିଲା, କେକେଆର୍ ପୁରା ମାଡ଼ି ବସିଲା ଆଉ ଧୂଲି ସାଫ କରିଦେଲା ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ, ଯେଉଁଠାରେ 42 ଗେନ୍ଦ 42 ବଲ୍ସରେ 78 ରନ୍ ରଖିଦେଲେ ଲାଷ୍ଟ ଆଡକୁ। ଆଉ କେକେଆର୍ ଏମିତି ତୈୟାର ହେଇଛି ଯେ 42 ବଲରେ ବି 78 ରନ୍କୁ ଡିଫେଣ୍ଡ କରିପାରିଲା ନାହିଁ। ମାନେ ଆଉ କଣ କହିବା, ନିର୍ଲଜର କଥା ସେଇଟା। ଆଉ କୁହନ୍ତି ନାହିଁ, ସୁନାମି ଆଗରୁ ଏଇ ସନ୍ନାଟା ଆସେ ବୋଲି, ସେମିତି ସେ ଗୋଟେ ସୁନାମି ଭଳିଆ ଆସିଲେ କେକେଆର୍ ତରଫରୁ, ସରି, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତରଫରୁ। 54 ରନ୍ ମାରିଥିଲେ 27 ଗେନ୍ଦରୁ ଆଉ 200 ରନ୍ର ଷ୍ଟ୍ରାଇକ୍ ରେଟ୍। ଗୋଟେ ଡୋମେଷ୍ଟିକ ପ୍ଲେୟର ଫିନିଶର ହେଇକି 7 ନମ୍ବର 8 ନମ୍ବରରେ ଆସିକି ଖେଳିଥିଲେ। ୱାଓ, ଇନକ୍ରେଡିବଲ ମ୍ୟାଚ୍ ଥିଲା କାଲିର, ଦେଖିବାକୁ ମତେ ବହୁତ ମଜାଦାର ଆସିଥିଲା। ଆଉ ଆଇପିଏଲ ରେ ବି ଏମିତି ଏମିତି ମ୍ୟାଚ୍ ଚାଲିଛି ନା, ସମସ୍ତ କାମ ଛାଡି ଛୁଡାକି ତାକୁ ହିଁ ଦେଖିବାକୁ ଇଚ୍ଛା ଲାଗୁଛି। ତ ଫାଇନାଲି କେକେଆର୍ ନିଜର ଗୋଟେ ଜିତ୍ ପାଇଁ ଏବେ ଯାଏଁ ବି ଧରି ବସିଛି। ଆଉ ଲକ୍ଷ୍ନୌ super Giants, lucky super Giants back to back ଜିତିକି ପଏଣ୍ଟସ ଟେବୁଲରେ ଫିଫ୍ଥ ପୋଜିସନରେ ଯାଇକି ନିଜର ଜାଗା ଫିକ୍ସ କରିଦେଇଛି। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। तब तक के लिए ଓକେ, ବାଏ। ଜୟ ଓଡ଼ିଶା, ଜୟ ହିନ୍ଦ।